ନମସ୍କାର, ମୁଁ ସ୍ମିତା, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଆମ୍ବ ଡାଲି। ହରଡ଼ ଡାଲି ଆମ୍ବ ପଡ଼ିକି ଟକ୍ ଡାଲି ଯାହା କୁହନ୍ତି, ବେଙ୍ଗଲୀମାନଙ୍କର ପସନ୍ଦ। ସେଥିପାଇଁ ମୁଁ 100 ଗ୍ରାମର ନେଇଯାଇଛି ଡାଲି ଆଉ 2ଟା ଆମ୍ବ ନେଇଯାଇଛି। ଡାଲିକି ଭଲକି ଧୋଇକି ପ୍ରେସର ଦେଇଦେଲି, ଆମ୍ବ ଦେଇଦେବି, ଲୁଣ ଦେଲି ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, କଞ୍ଚା ଲଙ୍କା ଦେଇଦେବି 3-4ଟା କଞ୍ଚା ଲଙ୍କା, ସୋରିଷ ତେଲ ଅଳ୍ପ ଦେଇଦେବି। ଦେଇଦେଲି। ପ୍ରେସର ଦେଇକି 2ଟା ହୁଇସିଲ୍ ମଧ୍ୟ, ଗୋଟେ ହାଇ ଫ୍ଲେମ୍, ଗୋଟେ ଆଉ ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଇଦେବି। ଟିକେ ପ୍ରେସର କୁକର୍ ଲିଡ଼୍ରେ ସୋରିଷ ତେଲ ଦେଇଦେବେ, ଦେଖିବେ ଡାଲି ଆଉ ଉତୁରିବନି କି ଚାରିଆଡ଼େ ହେବନି। ଦେଖନ୍ତୁ, 2ଟା କଞ୍ଚା ଲଙ୍କା ଦେଇଦେଲି। ମସୁର ଡାଲିରେ ମୁଁ କରିଛି, ଆପଣମାନେ ମସୁର ଡାଲିରେ ବନେଇବେ। ଏବେ ହୁଇସିଲ୍ ଏବେ ଛାଡ଼ିଦେବା। ଦେଖନ୍ତୁ, ଡାଲି ପୁରା ସିଝିଗଲା ମୋର। ଟିକେ ଗୋଟା ଗୋଟା ରଖିବେ, ବେଶୀ ପୁରା ଫିଟେଇ ଦେବେନି। ଏଥିରେ ଡାଲି ଟିକେ ଗୋଟା ଗୋଟା ରହିବ, ସେଥିପାଇଁ ମୁଁ 2ଟା ହୁଇସିଲ୍ ଦେଇଛି। ଆପଣମାନେ ଯଦି ବେଶୀ ପ୍ଲେନ୍ ଚାହିଁବେ, ଆଉ ଗୋଟେ ହୁଇସିଲ୍ ଦେଇପାରିବେ। ଏବେ ପାଣି ମୁଁ ଦେଇଦେବି। ଟିକେ ପତଳା ଡାଲି ହୁଏ, ବହୁତ ମୋଟା ହେଇଯିବ ତାପରେ। ଦେଖନ୍ତୁ, ତାକୁ ପୁରା ଭଲ କି ଦେଖନ୍ତୁ, ଟିକେ ଦେଖାଉଛି, ଆପଣମାନେ ସେମିତି କରିବେ। ଆମ୍ବ ଡାଲି ବହୁତ ଭଲ ଲାଗେ ଖାଇବା ପାଇଁ, ବହୁତ ଟେଷ୍ଟ ଲାଗେ। ବେଙ୍ଗଲୀମାନଙ୍କର ବହୁତ ପସନ୍ଦ, ଟକ୍ ଡାଲି କୁହନ୍ତି। ଏବେ ସୋରିଷ ତେଲ ଦେଇଦେଇଛି, ଶୁଖିଲା ଲଙ୍କା ଦେଇଛି, ଅଧିକ ଦେବେ ଶୁଖିଲା ଲଙ୍କା ଆଉ ସୋରିଷ, ଗୋଟା ସୋରିଷ ପୁରା ଦେବେ, ଫୋଡ଼ଣଟା ଦେଇଦେବେ ପୁରା, ଛୁଙ୍କ ଯାହାକୁ କୁହନ୍ତି। ହାତ କଚୁଲେ ଯେଉଁ ହତା ଅଛି, ତାକୁ ପୁରା ଗୋଳେଇ ଦେବେ। ତାପରେ ଡାଲିକି ଢାଳି ଦେବେ ପୁରା। ଦେଖନ୍ତୁ, ଯେମିତି ଡାଲି ଢାଳିଲି ସେମିତି ଢାଳି ଦେବେ। ଆଉ ତାପରେ ଲାଷ୍ଟକୁ ଆଉ ଗୋଟେ ଜିନିଷ ଦେବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଭଲ କିନ୍ତୁ ପୁରା ଟକମକ କରି ଫୁଟେଇବେ। ମୁଁ ଯେମିତି ଗୋଳଉଛି, ଆପଣ ସେମିତି ଗୋଳେଇବେ ପୁରା। ଏ ଡାଲି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଜି ଯେହେତୁ ରବିବାର ଅଛି, ଲୁଣ ଟିକେ କମ୍ ଥିଲା, ଲୁଣ ଟିକେ ଆଉ ଟିକେ ପକେଇଦେଲି ଲୁଣ। ଫୁଟୁ, ତାପରେ ଲାଷ୍ଟ ଗୋଟେ ଜିନିଷ ପକା ହେବ ତା ଦେହରେ, ଦେଖିବେ ପକେଇବି। ଆମର ଯେହେତୁ ଆଜି ରବିବାର ଅଛି, ଚୁଲିରେ ଆମିଷ ରନ୍ଧା ହେଉଛି, ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଭାତ ରନ୍ଧା ହେଇଗଲା, ଡାଲି ବି ଫୁଟି ଆସିଲାଣି। ତା ଦେହରେ ମୁଁ କ'ଣ କରିବି ନା, ଅଳ୍ପ ଚିନି ଦେଇଦେବେ। ଚିନିଟା ନିହାତି ଦେବେ, ଖଟା ମିଠା ଡାଲି ଯେହେତୁ, ଆମ୍ବ ଖଟା ମିଠା ଡାଲି। ଚିନି ଦେଇଦେଲି, ଫୁଟେଇଦେବି। ମୁଁ ରବିବାର ଆମିଷ ଖାଇନି, ସେଥିପାଇଁ ଘରେ ସମସ୍ତେ ଖାଉଛନ୍ତି, ସେ କରିଛନ୍ତି ପାଇଁ ଚିଙ୍ଗୁଡ଼ି। ମୁଁ ସାଧା ଆଇଟମ୍ ସବୁ କରିଛି, ମୁଁ ସାଧା ଖାଉଛି। ବନିଗଲା ମୋର ଆମ୍ବ ଖଟା ମିଠା ଡାଲି। ଯେଉଁମାନେ ଭିଡ଼ିଓ ଭଲ ଲାଗିଥିଲେ।